କାର୍ଯ୍ୟକ୍ରମ ନିମାପଡ଼ା କପ୍ର ଏଇଟା 29 ବର୍ଷ ହେଲା ଏବଂ ଏଥରକ ଗୋଟେ ହେଲା ଯେଉଁ ତାପସ ଦାସ, ଯିଏକି ଆମର କ୍ରିକେଟର, ଜଣେ ଭଲ କ୍ରିକେଟର ଥିଲା ଏଇ ପଡ଼ିଆର ପିଲା, ତାର ଅକାଳ ବିୟୋଗ ଯୋଗୁଁ ତା ନାଁରେ, ତାର ସ୍ମୃତିରେ ମେମୋରିଆଲ, ତାପସ ମେମୋରିଆଲ କରାଯାଇଅଛି 29ତମ ନିମାପଡ଼ା କପ୍କୁ। ଆଉ ଆଜିର ଫାଷ୍ଟ ମ୍ୟାଚ୍ଟି ଅଛି ମାଷ୍ଟର୍ସ କ୍ଲବ୍ କଟକ ଏବଂ ଜୟଦେବ ଭୁବନେଶ୍ୱର ମଧ୍ୟରେ। ଆଉ ଖେଳଟି ବର୍ତ୍ତମାନ ଜାରି ରହିଛି ବା ଆରମ୍ଭ ହୋଇଛି। ଥାର୍ଡ଼ ଅମ୍ପାୟାରର ମଧ୍ୟ ବ୍ୟବସ୍ଥା ହେଇଛି ପ୍ରଥମ ଥର ପାଇଁ। ତେଣୁ ଯାହା ଆବଶ୍ୟକ କରିବା ପାଇଁ ସେ କାର୍ଯ୍ୟକ୍ରମ ନିମାପଡ଼ା ଆଥଲେଟିକ୍ ଆସୋସିଏସନ୍ ତାର ପ୍ରୟାସ କରୁଛି ଟୁର୍ଣ୍ଣାମେଣ୍ଟଟିକୁ ସଫଳ କରିବା।
ଆମର ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଏଇଟା ହେଉଛି 29ତମ ନିମାପଡ଼ା କପ୍। ଆଥଲେଟିକ୍ ଆସୋସିଏସନ୍ ଦ୍ୱାରା ଏହି ଟୁର୍ଣ୍ଣାମେଣ୍ଟ କରାଯାଉଛି ଏବଂ ଚଳିତ ଟୁର୍ଣ୍ଣାମେଣ୍ଟରେ ଚମ୍ପିୟାନ ଦଳକୁ ଆମେ ତାପସ ମେମୋରିଆଲ ଟ୍ରଫି ସହିତ 60,001 ଟଙ୍କା ଏବଂ ରନର୍ସ ଅପ୍ ଦଳକୁ ସୌମ୍ୟ ତ୍ରିପାଠୀ ଟ୍ରଫି ସହିତ 30,001 ଟଙ୍କା ଦିଆଯିବାର ବ୍ୟବସ୍ଥା ରହିଛି ଏବଂ ପ୍ରଥମ ଥର ପାଇଁ ତୃତୀୟ ଅମ୍ପାୟାର ମଧ୍ୟ ବ୍ୟବସ୍ଥା କରାଯାଇଛି ଚଳିତ ଟୁର୍ଣ୍ଣାମେଣ୍ଟରେ। ଏବଂ ଆଠଟି ଦଳ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଆମର ପାରାଦୀପ, ରାଉରକେଲା, ବାରିପଦା ଏବଂ ରେଲୱେ ମଧ୍ୟ ଏଥର ଜଏନ୍ କରୁଛି ଚଳିତ ଟୁର୍ଣ୍ଣାମେଣ୍ଟରେ।
ଆଜି ପ୍ରଥମ ଇଏରେ
ଆଜି ପ୍ରଥମ ମ୍ୟାଚ୍ ହେଉଛି, ଗତ ବର୍ଷ ଚମ୍ପିୟାନ ହେଇଥିଲା ମାଷ୍ଟର କ୍ଲବ୍ କଟକ ଓ ଜୟଦେବ କ୍ଲବ୍ ଭୁବନେଶ୍ୱର ମଧ୍ୟରେ ଅନୁଷ୍ଠିତ ହେଉଛି। ଆଜି ତ ଉଦ୍ଘାଟନ ମ୍ୟାଚ୍ ତ ଏବେ ଆରମ୍ଭ ହେଲା, ତେଣୁ ଖେଳ ସିନା ଫାଷ୍ଟ ହାଫ୍ ସରିଲେ ଜଣାପଡ଼ିବ କ'ଣ ହେବ କ'ଣ ନାହିଁ। ତାପରେ ଖେଳ ବାବଦରେ କ'ଣ କହିହେବ।